ସମ୍ବଲପୁର ରେଳ ମଣ୍ଡଳର 53ତମ ମଣ୍ଡଳ ରେଳ ବାହ୍ୟକାରୀ ପରାମର୍ଶଦାତା କମିଟି ବୈଠକ ଶନିବାର ଆୟୋଜିତ ହୋଇଯାଇଛି। ଏହି ବୈଠକରେ ମଣ୍ଡଳ ରେଳ ପ୍ରବନ୍ଧକ ବିନୀତ ସିଂ ଅଧ୍ୟକ୍ଷତାରେ ହୋଇଥିଲା। ସଦସ୍ୟମାନଙ୍କୁ ସ୍ୱାଗତ କରିବା ସହିତ ପରାମର୍ଶଦାତା କମିଟିର ସଦସ୍ୟମାନଙ୍କ ଦ୍ୱାରା ଦିଆଯାଇଥିବା ପରାମର୍ଶଗୁଡ଼ିକ ମଣ୍ଡଳ ପକ୍ଷରୁ ସର୍ବଦା ସର୍ବାଧିକ ପ୍ରାଧାନ୍ୟ ଦିଆଯାଉଛି ବୋଲି ଶ୍ରୀ ସିଂ କହିଥିଲେ। ଏଥିସହ ସମ୍ବଲପୁର ରେଳ ମଣ୍ଡଳରେ ସମ୍ପୂର୍ଣ୍ଣ ହୋଇସାରିଥିବା ବିଭିନ୍ନ ପ୍ରକଳ୍ପ ସମେତ ଜାରି ରହିଥିବା ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ମଧ୍ୟ ପ୍ରବନ୍ଧକ ସୂଚନା ପ୍ରଦାନ କରିଥିଲେ। ବୈଠକରେ କମିଟି ସଦସ୍ୟ କୃଷ୍ଣଚନ୍ଦ୍ର ପଣ୍ଡା, ଭୋଜନାଥ ଦେବାଙ୍ଗନ, ମନୋରଞ୍ଜନ ସାହୁ, ଡକ୍ଟର ବିଶ୍ୱନାଥ ପାଣିଗ୍ରାହୀ, ନିଶାନ୍ତ କୁମାର ଦୀକ୍ଷିତ, ଅରୁଣ କୁମାର ମୁଖାର୍ଜୀ, ସୋମନାଥ ଅଗ୍ରୱାଲ, ରାଜେଶ କୁମାର ଅଗ୍ରୱାଲ, ମଦନ ମୋହନ ପୃଷ୍ଟି, ଗୋବିନ୍ଦ ପ୍ରସାଦ ଅଗ୍ରୱାଲ, ଗୋପବନ୍ଧୁ ଶତପଥୀ, ଲିପ୍ସିତ ମିଶ୍ର ଓ ଗୋପାଳ ପ୍ରସାଦ ଅଗ୍ରୱାଲ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ସଦସ୍ୟମାନେ ସମ୍ବଲପୁର ରେଳମଣ୍ଡଳର ବିଭିନ୍ନ ସମସ୍ୟା ଓ ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ନିଜସ୍ୱ ମତ ଦେଇଥିଲେ। ଅତିରିକ୍ତ ମଣ୍ଡଳ ରେଳ ପ୍ରବନ୍ଧକ ଆନନ୍ଦ ସିଂ ଓ ଅନ୍ୟ ଅଧିକାରୀମାନେ ମଧ୍ୟ ଏହି ବୈଠକରେ ଅଂଶଗ୍ରହଣ କରିଥିଲେ। ବରିଷ୍ଠ ରାଜ୍ୟ ପ୍ରବନ୍ଧକ ଏବଂ ମଣ୍ଡଳ ରେଳ ବାହ୍ୟକାରୀ ପରାମର୍ଶଦାତା କମିଟିର ସଂଯୋଜକ ଗରିମା ତ୍ରିୱାଦୀ ବୈଠକକୁ ସଂଯୋଜନା କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।